ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆଲୋଚନା କରିବା ରେଚନର ପାର୍ଟ 2, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ବହୁତ ଉପଯୋଗୀ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ଦେଖିବା କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି ପ୍ରଶ୍ନ। ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? Option 1 glucose, option 2 urea, option C protein, option D sodium. ଏହାର ଆନ୍ସର୍ ହେଇଯିବ ପ୍ରୋଟିନ୍। ଓକେ, ପ୍ରୋଟିନ୍ ପ୍ରବେଶ କରିପାରେ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନଟି ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? ଦେଖ, ନିଷ୍କାସିତ ହୁଏ ନାହିଁ କେଉଁଟା? ଏଠି ହେବ ଇମ୍ପୋର୍ଟାଣ୍ଟ ତୁମର କ'ଣ? ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍, ଏମାନେ ନିଷ୍କାସିତ ହୁଅନ୍ତି ନାହିଁ, ପୁଣି ଥରେ କୈଶିକ ନଳୀ ଦେଇ ପୁନଃଶୋଷଣ ବା ରିଆବଜର୍ପସନ୍ ହୋଇଥାନ୍ତି। ମୂତ୍ରରେ କେଉଁ ବର୍ଣ୍ଣକଣିକା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଯାଏ? ଅପସନ୍ ଅଛି ଦେଖ, କ୍ରିଏଟିନିନ୍, ଏରିଥ୍ରୋପୋଏଟିନ୍, ଫାଇଟୋକ୍ରୋମ୍ ଏବଂ ୟୁରୋକ୍ରୋମ୍। ଏଠି ଏହାର ଆନ୍ସର୍ ହେଇଯିବ ୟୁରୋକ୍ରୋମ୍। କ୍ରିଏଟିନ୍ କିଛି ମାତ୍ରାରେ ଉପଯୋଗୀ ହୋଇଥାଏ, କିନ୍ତୁ ୟୁରୋକ୍ରୋମ୍ ଈଷତ୍ ହଳଦିଆ ପରିସ୍ରା ପାଇଁ ଅଧିକ ମାନେ ତା'ର ମୁଖ୍ୟ ଭୂମିକା ରହିଛି। କ୍ୱେଶ୍ଚନ୍ ନମ୍ବର 21, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁର ଉପସ୍ଥିତି ହେଇଥିବ ଏଟା ନା ଗ୍ଲୁକୋଜ୍। ଗ୍ଲୁକୋଜ୍ ଯଦି ଉପସ୍ଥିତି ରହୁଛି ଆମର, ତାହେଲେ ତାକୁ ଆମର ଡାଇବେଟିସ୍ ହେବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକର କାର୍ଯ୍ୟ କେଉଁଟା ନୁହେଁ? ଦେଖ, ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିଥାଏ, ନିହାତି ଏଇଟା ଗୋଟେ କାର୍ଯ୍ୟ। ଶରୀର ରକ୍ତଚାପ ନିୟନ୍ତ୍ରଣ କରେ, ଏଟା ବି ଗୋଟେ କାର୍ଯ୍ୟ। ରକ୍ତର ଅମ୍ଳ ଏବଂ କ୍ଷାରୀୟ ମାତ୍ରାକୁ ସେ ନିୟନ୍ତ୍ରଣ କରେ, ଏଟା ବି ମଧ୍ୟ ଗୋଟେ କାର୍ଯ୍ୟ। କିନ୍ତୁ ତାହେଲେ ହେବନି କେଉଁଟା? C, option C is the right answer. ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଓ ଜଳୀୟ ବାଷ୍ପର ନିୟନ୍ତ୍ରଣ ସେ କରେ ନାହିଁ। କ୍ୱେଶ୍ଚନ୍ ନମ୍ବର 23, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶ ସନ୍ତୁଳନ ରକ୍ଷା କରେ? ଦେଖ, ବୃକକ ଶରୀର ଅନ୍ତଃପରିବେଶର ସନ୍ତୁଳନ କେମିତି ରକ୍ଷା କରିବ ନା ଭିତରେ ଯେଉଁ ଅପରିଷ୍କାର ବର୍ଜ୍ୟ ପଦାର୍ଥ ଅଛି ତାକୁ ସେ ନିଷ୍କାସନ କରିଦେବ। ତ ଏଇଟା କେଉଁ ପ୍ରୋସେସ୍ ହୁଏ? ପ୍ରଥମେ ହୁଏ ପରିସ୍ରବଣ, ଫିଲ୍ଟ୍ରେସନ୍ ଯେଉଁଟା। ନମ୍ବର 2 ହେଉଛି ପୁନଃ ଶୋଷଣ, ରିଆବଜର୍ପସନ୍। ନମ୍ବର 3 କ୍ଷରଣ ବା ତାକୁ ସିକ୍ରେସନ୍ କୁହାଯାଉଛି। ନମ୍ବର 4 ନିଷ୍କାସନ ହେଲା, ଯେଉଁ ବର୍ଜ୍ୟବସ୍ତୁ ଆମର ରହିଲା ତାକୁ ଆମେ ନିଷ୍କାସନ କରିଦେଉଛୁ। ଠିକ୍ ଅଛି, ଏଇଟା ହେଉଛି ତାହେଲେ ରାଇଟ୍ ତାର ଅର୍ଡ଼ର ହେଲା, ଆଗରୁ ବି ମୁଁ କହିଛି। 24 ନମ୍ବର କ୍ୱେଶ୍ଚନ୍, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? Option 1 melanin, option 2 ସ୍ୱେଦ ଗ୍ରନ୍ଥି, ଅପସନ୍ ସି ଲୋମ ଗ୍ରନ୍ଥି, ଅପସନ୍ ଡି ହେଉଛି ତୈଳ ଗ୍ରନ୍ଥି। ତାହେଲେ ଝାଳ ତିଆରି ପାଇଁ ଆମର ସ୍ୱେଦ ଗ୍ରନ୍ଥି ରହିଥାଏ। ସ୍ୱେଦ ମାନେ ଝାଳ ହେଲା, ତାହେଲେ ଏଇଟା ହେବ ସ୍ୱେଦ ଗ୍ରନ୍ଥି। Option B is the right answer. ମଣିଷ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ମାନେ ମଣିଷ ଶରୀରରେ ଯେଉଁ ଚୟାପଚୟରୁ ଉତ୍ପନ୍ନ ହେଉଛି, ମାନେ ଯେଉଁ ଖାଦ୍ୟ ହଜମ ପ୍ରକ୍ରିୟା ହେଉଛି, ସେଥିରୁ ଯେଉଁ ବର୍ଜ୍ୟ ପଦାର୍ଥ ଯେଉଁଟାକି ଆମ ପାଇଁ ଅଦରକାରୀ, ଆମ ଶରୀର ପାଇଁ ହାନିକାରକ, ଏସବୁ ଜିନିଷ ଯେଉଁ ବାହାରୁଛି, ସେଇଟା ଖାଦ୍ୟନଳୀ ଭିତରକୁ କାହା ସହିତ ମିଶି ଯାଇଥାଏ ନା ପିତ୍ତରସ ହେଲା, ପିତ୍ତରସ ସହିତ ମିଶିକି ସେ ଆମର ଖାଦ୍ୟନଳୀ ଭିତରକୁ ଯାଇଥାଏ। ଲେମ୍ବୁରେ କେଉଁ ଅମ୍ଳ ଥାଏ? ବହୁତ ପିଲା ଜାଣିଛ ଏଟା ସାଇଟ୍ରିକ୍ ଅମ୍ଳ। ତମାଖୁ ପତ୍ରରେ କେଉଁ ପ୍ରକାର ଉପକ୍ଷାର ରହିଥାଏ? ତମାଖୁ ପତ୍ରରେ ପିଲାମାନେ ନିକୋଟିନ୍ ରହିଥାଏ ହେଲା। ନମ୍ବର 28, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ତାହେଲେ କେଉଁଠି ଉଦ୍ଭିଦ ତିଆରି କରୁନାହିଁ? ଅପସନ୍ 1 ହେଉଛି ନିକୋଟିନ୍, ଅପସନ୍ ବିରେ ଦେଇଛି ୟୁରିଆ, ଅପସନ୍ ସିରେ ଦେଇଛି କୁଇନାଇନ୍, ଅପସନ୍ ଡିରେ ଦେଇଛି ଖଇର। ଦେଖ, ନିକୋଟିନ୍ ଗୋଟେ ଉଦ୍ଭିଦ ତିଆରି ମାନେ କ'ଣ କରେ ନା ଉପକ୍ଷାର ହିସାବରେ ବାହାର କରେ, ଯେମିତିକି ତମାଖୁ ପତ୍ର ନିକୋଟିନ୍ ସେ ବାହାର କରେ। କୁଇନାଇନ୍ ଆମେ ଜାଣିଛୁ ସିଙ୍କୋନା ଗଛ। ୟୁରିଆ ଏଟା ଜାଣିଛୁ ଆମେ କାହାର ନା ଏଟା ଆମର ମଣିଷର ୟୁରିଆଟା, ଏଟା ଉଦ୍ଭିଦ କଥା ପଚାରିଛି, ତେଣୁ ଏଠି ମଣିଷର ହେଉଛି ୟୁରିଆଟା, ତେଣୁ ଖଇର ହେଉଛି ଗଛ ବାହାର କରେ। ତେଣୁ କେଉଁଟା ହେବ ଏହାର ଆନ୍ସର୍? ତାହେଲେ ୟୁରିଆ ହେଉଛି ରାଇଟ୍ ଆନ୍ସର୍। 29, ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାନ୍ତି? ତାହେଲେ ଦେଖ, ଏଠି ଦୁଇଟା ଅପସନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। ତ ପାରେନକାଇମା ରହିଛି, ଫ୍ଲୋଏମ୍ ରହିଛି, କୋଲେନକାଇମା ରହିଛି, ଆଉ ଗୋଟେ ପରିପକ୍ୱ ଜାଇଲେମ୍। ଆମେ ପଢ଼ିଥିଲୁ ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଟାନିନ୍ ଭଳି ବର୍ଜ୍ୟବସ୍ତୁ ସବୁ ସଂଗୃହୀତ ରହିଥାଏ, ଅଠା ଆକୃତିରେ ଗୁଡ଼ା ଦେଖିବା ପାଇଁ। ଠିକ୍ ଅଛି। Question number 30 and the last question of the session, ମଣିଷର ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ତାହେଲେ ମଣିଷର ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ଦେଖ, କେଉଁ ଅଂଶ ତାହେଲେ ହେବ ଏଟା ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରୁଛି ଆମର? ନା ଯକୃତ, ନା ପାକସ୍ଥଳୀ, ନା କ୍ଷୁଦ୍ରାନ୍ତ, ନା ଅଗ୍ନାଶୟ? ଦେଖ, ଏଇଟା ହେଉଛି ଯକୃତ ହେଲା। ଆମେ କ'ଣ କରୁଛି ଆମର, ସରି ମୁଁ ଟିକେ, ହଁ ନା ଠିକ୍ ଅଛି, ବର୍ତ୍ତମାନ ଯକୃତ ହିଁ ଏହାର ରାଇଟ୍ ଆନ୍ସର୍ ହେବ। କାହିଁକି ନା ଯକୃତରେ ଆମେ ଜାଣିଛୁ କ'ଣ, ଯେଉଁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛୁ ସେଇଟା କ'ଣ ହେଉଛି, ହଜମ ହେଇକି ଆମିନୋ ଏସିଡ଼୍ରେ ପରିଣତ ହେଉଛି, ଏବଂ ଏଇ ଆମିନୋ ଏସିଡ଼୍ ୟୁରିଆରେ କେମିତି ପରିଣତ ହେଉଛି ବା କେଉଁ ଅଂଶରେ ପରିଣତ ନା ଯକୃତରେ ହେଉଛି ଆମର। ତେଣୁ ଯକୃତ ହେଉଛି କ'ଣ? ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ଆମକୁ ସହାୟକ ହେଉଛି। Okay, hope you will understand. ଆଚ୍ଛା, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ପୁଣି କିଛି ନୂଆ ଟପିକ୍, କିଛି ନୂଆ କ୍ୱେଶ୍ଚନ୍ ନେଇ ଆସିବି। Till then, keep watching and don't forget to subscribe. Thank you.